सभी देखने वालों को मेरा नमस्कार, मेरा हेलो, आदाब। हम यहाँ उड़ीसा के अंदर हैं। मेरा नाम राहुल देव है, शायद आपने मुझे कुछ फिल्मों में देखा हो। और यहाँ मैं एक उड़िया फिल्म की शूटिंग कर रहा हूँ। फिल्म का नाम है राम। इसके हीरो हैं अरिंदम रॉय।
ଆଗାମୀ ଦଶହରାରେ ରତ୍ନା ଫିଲ୍ମସ୍ ବ୍ୟାନରରେ ହଲ୍କୁ ଆସୁଛି ନୂଆ ଓଡ଼ିଆ ଫିଲ୍ମ ରାମ୍। ଏ ଫିଲ୍ମଟି ଜବରଦସ୍ତ ଆକ୍ସନ, ରୋମାନ୍ସ ଏବଂ ସସ୍ପେନ୍ସ ରହିଥିବା ବେଳେ ଏଥିରେ ଥିବା ଏକ ଗୀତରେ ଆକ୍ସନ ଷ୍ଟାର ଅରିନ୍ଦମଙ୍କ ସହ ଦୀର୍ଘଦିନ ବ୍ୟବଧାନ ପରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ଦର୍ଶକ ଦେଖିବାକୁ ପାଇବେ। ଏ ଫିଲ୍ମରେ ବଲିଉଡର ରାହୁଲ ଦେବ ଅଭିନୟ କରୁଥିବା ବେଳେ ଅରିନ୍ଦମଙ୍କ ବିପକ୍ଷରେ ବେଙ୍ଗଲୀ ନାୟିକା ରୂପସାଙ୍କୁ ଦେଖିବାକୁ ମିଳିବ। ପୂର୍ବରୁ 2007ରେ କାଳୀଶଙ୍କର ଫିଲ୍ମ ମାଧ୍ୟମରେ ଅନୁଭବ ଏବଂ ଅରିନ୍ଦମ ଏକା ସାଙ୍ଗରେ ନଜର ଆସିଥିବା ବେଳେ ପୁଣି ରାମ୍ ଫିଲ୍ମରେ ଓଲିଉଡ ଜଗତର ଆଗଧାଡ଼ିର ଦୁଇ ଯୋଡ଼ିଙ୍କ ଏଣ୍ଟ୍ରି ଦର୍ଶକମାନେ ମଧ୍ୟରେ ଉତ୍କଣ୍ଠା ବଢ଼ାଇ ଦେଇଥିବା ବେଳେ ଆଗାମୀ ଦଶହରାରେ ଜବରଦସ୍ତ ଧମାକା କରିବ ବୋଲି ନାୟକ ଏବଂ ପ୍ରଯୋଜକ ଅରିନ୍ଦମ ରୟ କହିଛନ୍ତି। ଏ ଫିଲ୍ମର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ଅଶୋକ ପତି। Bureau report, MN news.